Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଣ୍ଡ ଆଜି ଖାସ କରି ତ ଆହୁରି ଭଲ ହେବା ପାଇଁ ଯାଉଛି। କ'ଣ ପାଇଁ କି ମୋର ଫେଭରେଟ୍ ମଟନ୍ ଆଜି ରୋଷେଇ ହେଉଛି। ଆଜି ହେଉଛି ଫ୍ରାଇଡେ, ତ ଆମେ ତ ସେମିତି ବି କିଛି ବି ବାର ମିସ୍ କରୁନା ନନଭେଜ୍ କରିବା ପାଇଁ। ଭେଜ୍ ତ କିଛି ଏତେ ଭଲ ଆସେ ନା। ମୁଁ ଆଜି ଯାକ ଯାହା ବି ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ, ସବୁ ଚିକେନ୍ ଉପରେ ହିଁ ଆଣିଛି ଆଣ୍ଡ ଆଜି ମୋର ଫାଷ୍ଟ ଭିଡ଼ିଓ ମଟନ୍ ଉପରେ ଅଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମଟନ୍ ରୋଷେଇ କରେ। ମୁଁ କୁକରରେ ହିଁ କରିବି ମଟନ୍କୁ। କ'ଣ ପାଇଁ ମଟନ୍ ସିଝିବାରେ ବହୁତ ଟାଇମ୍ ଲାଗେ ଆଣ୍ଡ କୁକରରେ ସିଝିଲେ ହିଁ ଭଲ ଲାଗେ। ଆକ୍ଚୁଆଲି 1 କିଲୋ 700 ଗ୍ରାମ ମଟନ୍ ଅଛି, ତ ମୁଁ ସେଇ ହିସାବରେ ସବୁ ରେଡ଼ି କରିଛି। ଆମର ଅଦା, ରସୁଣ ଆଣ୍ଡ କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଏଇଟା ପିଆଜ କାଟିକି ବି ରଖିଛି। କୁକର ଗରମ ହେଇଗଲାଣି, ଏଥିରେ ମୁଁ ସୋରିଷ ତେଲ ପକାଉଛି। ତେଲ ଟିକେ ବେଶୀ ଲାଗିବ, ବେଶୀ ମଟନ୍ ଅଛି ଆଜି। ତେଲ ଗରମ ହେଇଗଲାଣି, ଏଥିରେ ମୁଁ ପିଆଜ ପକାଉଛି। ମୁଁ ପିଆଜ ବହୁତ ସାରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ସେଥିପାଇଁ ଏଥିରେ ଏତିକି ପିଆଜ ପକାଇଛି। ଆକ୍ଚୁଆଲି ମଟନ୍ ମୁଁ ହିଁ ଭଲ ବନାଏ, ତ ସେଥିପାଇଁ କେବେ ସେ ମଟନ୍ର ରିସ୍କ ନିଅନ୍ତିନି। ସେ ଚିକେନ୍ ଆଇଟମ୍ ସବୁ ଭଲ ବନାନ୍ତି ଆଉ ମଟନ୍ ଯେତେବେଳେ ବି ଆମ ଘରେ ହୁଏ, ସେଇଟା ମୁଁ ହିଁ କରେ। ମୋର ପିଆଜ ଟିକେ ହେଇଗଲାଣି। ମୁଁ ଏଇ ଟାଇମ୍ରେ ଆକ୍ଚୁଆଲି ଫାଷ୍ଟ କାଶ୍ମୀରୀ ଲାଲ ଆଉ ହଳଦୀକୁ ପକାଇ ଦିଏ, ତ ମୁଁ ଏବେ ପକାଇ ଦେଉଛି। କାଶ୍ମୀରୀ ଲାଲ ପକେଇଲି, ହଳଦୀ, ଏ ଦୁଇଟା ପକେଇଲେ ଆକ୍ଚୁଆଲି କଲର୍ ଆସେ, ସେଥିପାଇଁ ମୁଁ ତେଲରେ ପକାଇ ୟାକୁ। ପିଆଜ ହେଇଗଲାଣି, ଏବେ ମୁଁ ମସଲା ପକାଇ ଦେଉଛି ଆମର। ଏବେ ମୋର ସବୁ ମସଲାକୁ ପକେଇଦେଲି ଯାହା ପେଷ୍ଟ କରିଥିଲି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବି ଏଥିରେ ଦେଇଥିଲି।
ଆଉ ଟିକେ ତଳେ ବି ପଡ଼ିଗଲା, ଗ୍ୟାସଟା ହାତରେ ବାଜିଗଲା ତମର ପ୍ରେସର କୁକର ଗ୍ୟାସଟା। ଭାବୁଥିଲି ପ୍ରେସର କୁକରଟା ଉଲ୍ଟିଗଲା ପୁରା।
ସେମିତି ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଉଛି।
ଆଉ ଟିକେ ଦିଅ ମ, ରାଗ ହବ। ପଲିଥିନ୍ରୁ କ'ଣ ପକଉଛ? ଏତେ ସାରା ଡବା ଆଣିକି ତମେ ବିଶାଲରୁ ଗଦେଇଛ ଘରେ।
ଆରେ
ଆକ୍ଚୁଆଲି ଇଏ ହେଉଛନ୍ତି ବହୁତ ଅଳସୁଆ। ଡବା ଏତିକି ଆଣିକି ଘରେ ଗଦା ହେଇଛି, ସିଏ ତା ପଲିଥିନରେ ସବୁ ପଡୁଛି।
ନା ନା ନା, ମୁଁ ମାନେ ରଖିବି, ରଖିବି ହେଲା, କାଲିଠୁ ରଖିବି। ତାପରେ ଏଥିରେ ମୁଁ ପକାଇ ଦେଉଛି ଆମର ଜିରା ଧନିଆ ପାଉଡ଼ର। ତାପରେ ମୁଁ ମିଟ୍ ମସଲା ପକାଉଛି। ଆଜି ମୋତେ ବି ଟିକେ ଡର ଲାଗୁଛି ଆକ୍ଚୁଆଲି, କ'ଣ ପାଇଁ କି ବେଶୀ ଅଛି ମଟନ୍। ଏବେ ଏଇଟା ମୁଁ ପୁରା 20 ମିନିଟ୍, ଅଧଘଣ୍ଟା ପାଖାପାଖି କଷିବି, ମସଲା ପୁରା ଭଲ ଭାବରେ ହେବା ଯାକ, ନହେଲେ ମସଲା ବାସ୍ନା ଆସେ। ଏଥିରେ ଏବେ ଲୁଣ ବି ପକାଇଦେବି ମୁଁ। ଲୁଣ ସରିଲା, ଛାଡ଼ିବା ଗୋଟେ ପୁଣି ହେଇଯିବ ଯେ, ଏବେ ହେଇଯିବ। କେତେ ଲୁଣ ପକେଇବି ଟିକେ ଦେଖିଦେଉନ, ମୁଁ ଲୁଣଟା ଜାଣିବିନି।
ପକାଅ ସବୁ। ଆଉ ଗୋଟେ ଚାମଚ ପକାଅ, ଫୁଲ ପୁରା ଫୁଲ ପକାଅ। ବାସ୍, ଆଉ ଟିକେ ପକାଅ ହାଲକା। ତା ଏତେ ବେଶୀ ହେଇଯିବ। ବାସ୍।
ନହେଲେ ଦବା ପରେ ଆଉ।
ହଁ, ଟେଷ୍ଟ କରିକି ଦେବ।
ଆମେ ଆକ୍ଚୁଆଲି ବେଶୀ ନନଭେଜ୍ ପସନ୍ଦ କରୁ। ମୋ ମା ତ ବହୁତ ବଢ଼ିଆ ବନାନ୍ତି ମଟନ୍ ୟା ମାଛ। ମୋର ମସଲା 80% କଷି ହେଇଗଲାଣି ଆଣ୍ଡ ଏଇଟା ହେଉଛି ଦେଖନ୍ତୁ ମୋ ସିକ୍ରେଟ୍ ରେସିପି ନନଭେଜ୍ କରି ମସଲା। ଏଇଟା ମୁଁ ମଟନ୍ରେ ଦିଏ। ସେଇଟା 80% ହେଇଗଲେ ତାପରେ ମୁଁ ୟାକୁ ଆଡ଼୍ କରେ। ଏଇଟା ଏମିତି ଅଲରେଡ଼ି ପୁରା ପେଷ୍ଟ ହେଇକି ଆସେ, ଲିକ୍ୱିଡ଼ ଟାଇପ୍ସର। ମୋ ମା ତ ବହୁତ ବଢ଼ିଆ ମଟନ୍ କରନ୍ତି, ମୋ ବାପା ବି। ଆମର ଆକ୍ଚୁଆଲି ବହୁତ ବଡ଼ ଫ୍ୟାମିଲି, ତ ଏମିତି କେବେ ଦିନେ ଆମେ ପ୍ଲାନ୍ କରିଛୁ କି ସମସ୍ତେ ମିଶିକି ଗୋଟେ ଦିନ ମଟନ୍ ହେବ, କିନ୍ତୁ ଆଜି ଯାକ ସେଇଟା ହେଇପାରିନି। ସେମିତି ବି କୋଭିଡ଼ ସିଚୁଏସନ୍ରେ ଆମେ ବହୁତ ଦିନ ହେଲା ଗାଁକୁ ଯାଇନୁ, ମାନେ ମୋ ମା ଘରକୁ।
ତ ଆମେ ଯେବେ ଯିବୁ ନେକ୍ସଟ ଟାଇମ୍ ସମସ୍ତେ ଆସିବେ ଆଣ୍ଡ ସେଦିନ ମଟନ୍ ଫିଷ୍ଟ ହେବ। ତ ମୁଁ ସେଦିନ ବି ଆପଣମାନଙ୍କୁ ସେୟାର କରିବି। ମୋର ବହୁତ ବଡ଼ ଫ୍ୟାମିଲି, ଆପଣ ଦେଖିବେ। ମୋର ମସଲା ପୁରା କଷି ହେଇଗଲାଣି, ପୁରା କଲର୍ ବଢ଼ିଆ ଆସିଛି ଦେଖନ୍ତୁ। ତେଲ ବି ଛାଡ଼ିଲାଣି, ଏଇଟା କଷି ହେଇଗଲାଣି। ମୁଁ ଏବେ ଡାଇରେକ୍ଟ ମଟନ୍କୁ ପକେଇବି। ଉପରେ ମୋର ଜାଗା ହେବ ନା ନାହିଁ ବି ମୁଁ ଜାଣିନି, ହେଇଯିବ ଲାଗୁଛି। କିନ୍ତୁ ଫୁଲ୍ ହେଇଗଲା। ଏବେ ତ ୟାକୁ କଷି ବି ହେବନି ବୋଧେ। ବାପରେ, କଷିବା ବହୁତ ମୁସ୍କିଲ ହେଉଛି, ପୁରା ଫୁଲ୍ ହେଇଯାଇଛି ଆକ୍ଚୁଆଲି।
ଦିଅ, ମୁଁ କଷୁଛି।
ନା ନା, ତମେ ପକେଇବ ଚାରିଆଡ଼େ।
ନା, ମୁଁ ପକେଇବିନି, ଦିଅ, ମୁଁ ଭଲସେ କରିବି।
ନା, ହେଇଗଲାଣି, ମୁଁ ଏତେ ରିସ୍କ ନେଇପାରିବିନି। ତମେ ପୁରା ସବୁଆଡ଼େ ପକେଇଦେବ। ଏବେ ମୋର ମଟନ୍ ରେଡ଼ି ହେଇଯାଇଛି। ମୁଁ ଏତିକି ମୋଟା ଗ୍ରେଭି ରଖିଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ରେଡ଼ି ହେଇଯାଇଛି, ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟି ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye guys, take care.